ଶୀତରେ ଥରୁଛି ସାରା ଓଡ଼ିଶା। ଶୀତଜନିତ ସମସ୍ୟାକୁ ଦୂରୀ କରିବା ପାଇଁ ଭୁବନେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମଗ୍ର ଅନୁଷ୍ଠାନ ତରଫରୁ ଗରିବ ଲୋକ କୁନି ପିଲାଙ୍କୁ କୃଷ୍ଣପ୍ରସାଦ ବ୍ଲକ ମାଣିକ ଗ୍ରାମ ପଞ୍ଚାୟତ ପଦନପୁରଠାରେ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି।
ଘର ଉତ୍ତର।
Organization, which organization you belong?
ଆମର ହେଲା ସମ୍ପର୍କ ହୃଦୟର ଗୋଟେ ସମାଜସେବୀ, ମାନେ ଆମର ଯେଉଁ ସ୍ୱେଚ୍ଛାସେବୀ ମାନଙ୍କୁ ନେଇ, ଯୁବପିଢ଼ି ମାନଙ୍କୁ ନେଇ ଏକ ଅଗ୍ରଣୀ
ଅଗ୍ରଣୀ ସାମାଜିକ ଅନୁଷ୍ଠାନ। କଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ ଥିଲା?
ଆଜିର ଆମର କାର୍ଯ୍ୟକ୍ରମ ଥିଲା 60ରୁ 70 କମ୍ବଳ ବଣ୍ଟନ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ କିଛି ଅତ୍ୟାବଶ୍ୟକୀୟ ପାଠ୍ୟକ୍ରମ।
ଆଚ୍ଛା, କୋଉ କୋଉ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ କଲେ? କେତେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ କରିଛନ୍ତି?
ଟୋଟାଲି 70 ଜଣ ଲୋକଙ୍କୁ ଆମେ ଡିଷ୍ଟ୍ରିବ୍ୟୁସନ୍ କଲୁ ସେମାନଙ୍କ ପାଇଁ। ତ ସେମାନଙ୍କୁ ଦେବା ସମୟରେ ବହୁତ ଖୁସି ଲାଗିଲା, ସେମାନେ ବହୁତ ଖୁସି ହେଲେ। ଆକ୍ଚୁଆଲି ଭୁବନେଶ୍ୱର ଅଞ୍ଚଳରେ ବହୁତ ସାମାଜିକ ଅନୁଷ୍ଠାନ ମାନେ, ବହୁତ ସମାଜସେବୀ ମାନେ କମ୍ବଳ ବାଣ୍ଟୁଛନ୍ତି, କିନ୍ତୁ ଆମର ଗୋଟେ ନିଆରା ପ୍ରୟାସ କରିବା ପାଇଁ ଆମେ ଆରମ୍ଭ କଲୁ ଏକ ନୂଆ କିଛି ଗୋଟେ ଭାବିବା, ନୂଆ ଗୋଟେ କିଛି କରିବା, ଏହି ଆଶା ନେଇ ଆମେ କୃଷ୍ଣପ୍ରସାଦ ବ୍ଲକର ପଦ୍ମପୁର ଗାଁରେ ଆଜି ଆମର 60ରୁ 70 କମ୍ବଳ ବଣ୍ଟନ କରାଗଲା ଏବଂ ତା ସହିତ ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକ ବଣ୍ଟନ କରାଗଲା।
ଆଚ୍ଛା, ଆଗାମୀ ଦିନରେ କାର୍ଯ୍ୟକ୍ରମ କଣ ରହିବ, କାର୍ଯ୍ୟପନ୍ଥା?
ଏତିକି ଅନୁରୋଧ କରିବି, ଆମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲୁ, ଆମର 2ରୁ 3 ଜଣ ମିଶିକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲୁ। କିନ୍ତୁ ବିଗତ ଦିନରେ ବର୍ତ୍ତମାନ ପାଇଁ ସମୟରେ ଆମର 30ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ମାନେ ଯୁବପିଢ଼ି ମାନେ ଆମ ସହିତ ମିଶିଲେଣି, ସେବା କରୁଛନ୍ତି। ଆଉ ସେମାନଙ୍କୁ କହି ରଖିବାକୁ ଚାହେଁ କି ସଦାବେଳେ ସମ୍ପର୍କ ହୃଦୟରେ ରଖନ୍ତୁ ଏବଂ ସେବା ଟୋଟାଲି ହୃଦୟରେ କରନ୍ତୁ ଏବଂ ସଚ୍ଚୋଟର ସହ ଆଗକୁ ଚାଲନ୍ତୁ ଏବଂ ଲୋକମାନଙ୍କୁ ଭଲ ପାଆନ୍ତୁ।
ଜାନକୀ ଭାଇ, ପଦନପୁର। ତ ବହୁତ ଖୁସି ଲାଗୁଛି, ଆମ ଏଇ ଯେଉଁ ଗରିବ ଶ୍ରେଣୀ ପଦନପୁର ଗାଁରେ ଅଛି, ମୋର ଛୋଟ ଛୋଟ ପିଲାମାନେ ଯେଉଁ 35 ଜଣ, ଆପଣମାନେ ଯେଉଁ ଭୁବନେଶ୍ୱରର ଏଇ ଯୁବପିଢ଼ି ଆସିକି ଯେଉଁ 35 ପିଲାଙ୍କୁ ଦେଇଛନ୍ତି ଖାତା, ପେନ୍, ଆଉ ଏଇ ଶୀତ ଦିନରେ ଯେଉଁ ମାଆମାନଙ୍କର ଯେଉଁ ଶୀତ କପଡ଼ା ଦେଇଛନ୍ତି, ବହୁତ ଖୁସି ଲାଗୁଛି। ତ ଏଇ ଯେଉଁ କରୋନା ସମୟରେ ମାଆମାନେ ଛୋଟ ଛୋଟ ପିଲାଙ୍କର ମାଆମାନଙ୍କୁ ଯେଉଁ ଦେଇଛନ୍ତି, ଛୋଟ ପିଲାଙ୍କୁ ବହୁତ ବହୁତ ଖୁସି ଲାଗୁଛି। ଯେଉଁ ଛୋଟ ପିଲା ଏନେ ବୁଲୁଛନ୍ତି କି ଟ୍ୟୁସନ୍ କେଉଁ ଗାଁକୁ ଯାଇପାରୁନାହାନ୍ତି କି କିଛି କରିପାରୁନାହାନ୍ତି, ଏଇ ଖାତା, ପେନ୍, ସ୍ଲେଟ୍ରେ ବି କିଛି ପାଠ ପଢ଼ିପାରିବେ। ତ ଆମେ ଏଇ ଶୀତ କପଡ଼ା ପାଇଁକା ବି ବହୁତ ମାଆମାନେ ବି ଖୁସି ଅଛନ୍ତି। ତ ଆମ ଗାଁର ଖୁସି, ବହୁତ ଖୁସି ଅଛନ୍ତି। ଆଉ ଏଇ ଯେଉଁ ସମ୍ପର୍କ ହୃଦୟ ପିଢ଼ିର ଯେଉଁ ଆସିଛନ୍ତି, ସେମାନଙ୍କର ଏଇ ଯେଉଁ ସହାୟତା ପାଇଁକା ଆମେ ଗାଁ ତରଫରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ।
କୃଷ୍ଣପ୍ରସାଦରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।